କାନ୍ଦୁଛି, ତାର ଲୁହ ଧାର ଧାର ହୋଇ ବୋହି ଯାଉଛି। ସେ କୁନି ଝିଅଟିଏ, କିନ୍ତୁ ଦୁଃଖ ତାର କାହିଁ କେତେ ବଡ଼। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା, ସରକାରଙ୍କୁ କହିଦେବେ ମୁଁ ଚାଲିପାରୁନି।
ସରକାର କେ କହିଦେବେ ଚାଲି ନାଇଁ ପାରୁଛି, ଆଉ କହିଦେବ।
ତାପରେ ଦେଖିବା ଦୁଃଖ ଉପରେ ଦୁଃଖ ଏବଂ ଶେଷରେ ଦେଖିବା ଫଟା କପାଳ। ସେ ଏବେ କେବଳ କାନ୍ଦୁଛି, କେବେ ନୀରବରେ ତ କେବେ କୋହ ଟେକି। ତା କାନ୍ଦ ଦେଖି ତା ମା ବି କାନ୍ଦୁଛନ୍ତି, ହେଲେ ମା ଉପାୟ ଶୂନ୍ୟ।
ମା ବୋଧେ ତା ଆଖିରେ ଲଗେଇ ଦେଇଛନ୍ତି କଜଳ, ହେଲେ ସେଇ କଜଳକୁ ଧୋଇ ଦେଉଛି ତା କୁନି ଆଖିର ଲୁହଧାର। ସେ କାନ୍ଦୁଛି, ସେ କଷ୍ଟ ପାଉଛି, ଯାହା ଲୁହ ହେଇ ବୋହି ଯାଉଛି। କିନ୍ତୁ ସେ ଯେମିତି ବଧିର ପାଲଟି ଯାଇଛି କାନ୍ଦି କାନ୍ଦି, ସେମିତି ଗୁମ୍ମାରେ ବସି ଲୁହ ନିଗାଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ଗାଁର 7 ବର୍ଷୀୟ ସୁଶୀଳା ମୁଣ୍ଡା। ଏ ବୟସ ଚୁଲବୁଲ ହେବାର ବୟସ, ଏ ବୟସ ଚପଳାମିର ବୟସ, ଏ ବୟସ ଖାଇ ପିଇ ହସ ଖୁସିରେ ପାଠ ପଢ଼ିବାର ବୟସ। ହେଲେ ସୁଶୀଳା ସେ ସୁଖ ପାଇନି ଏଯାଏଁ, କାହିଁକି ନା ସେ ଛୋଟରୁ ଶାରୀରିକ ପୀଡ଼ାରେ ଜର୍ଜରିତ। କୁନି କୁନି ପାଦ ତାର ଏବେ ଧାଇଁବା କଥା, ହେଲେ ସେ ଘୁଷୁରୁଛି। ଗୋଡ଼ ହାତ ତାର ସବୁ ସରୁ ସରୁ ହେଇଯାଇଛି, ଅଣ୍ଟା ସଳଖି ସେ ଠିଆ ହୋଇପାରୁନି। ଆମେ ତା ବିଷୟରେ ଜାଣି ଷ୍ଟୋରି ପାଇଁ ଯାଇଥିଲୁ, ତାକୁ କିଛି ପଚାରିଥିଲୁ। ସେ କେବଳ କାନ୍ଦିଥିଲା ଆଉ ବାରମ୍ବାର କେବଳ କହିଥିଲା, ସରକାରଙ୍କୁ କହିଦେବ ମୁଁ ଚାଲିପାରୁନି।
ସରକାର ଭଲ ମୋକେ ଚାଲି ନାଇଁ ପାରୁଛେ। ସରକାର କେ କହିଦେବେ ଚାଲି ନାଇଁ ପାରୁଛି, ଆଉ କହିଦେବ।
ସତରେ ଦର୍ଶକ ବନ୍ଧୁ, କେତେ କଷ୍ଟ ପାଉଛି ଏ କୁନି ପିଲାଟି। ସେ ଭାବିଛି ଟିଭି ବାଲା ନିଶ୍ଚୟ ସରକାରଙ୍କୁ ଜଣାଇଦେବେ ଆଉ ସରକାର ତାକୁ ମେଡ଼ିକାଲ ନେବେ, ତା ଦେହ ଭଲ କରିଦେବେ, ସେ ଆଉ ଘୁଷୁରିବନି, ଅଣ୍ଟା ସଳଖି ଠିଆ ହେବ, ଚାଲିବ, ଖେଳିବ ଆଉ ସ୍କୁଲ ଯାଇ ପାଠ ପଢ଼ିବ। ତା ହେକାଟେକା କାନ୍ଦ ହିଁ ବତାଉଛି ତା ଯନ୍ତ୍ରଣା କେତେ।
ନାଇଁ ଚାଲି ପାରୁଛେ, ଆଉ ସରକାର କେ କହିଦେବ ଆଉ ଟ୍ରିଟମେଣ୍ଟ କରିବା। ଉଠି ବସି ନାଇଁ ପାରକେ ଆଉ ଆସିବ।
କେବେ ମା କୋଳରେ ସେ ଯାଇ ବସୁଛି, ହେଲେ ମା ବି ତ ଏଠି କାନ୍ଦୁଛନ୍ତି। ସୁଶୀଳା ଜନ୍ମ ହେବାର କିଛି ଦିନ ପରେ ତା ବାପା ଚାଲିଗଲେ। ବଡ଼ ଭାଇ ଅଛନ୍ତି, ମା ଅଛନ୍ତି, ହେଲେ ସେମାନେ ତ ମୂଲ ଲାଗି ନ କଲେ ହେବନି। ୟା କଥା କିଏ ବୁଝିବ?
ଆମର ଝିଅଟା ଦେହ ଖରାପ ହେଲେ ଝିଅଟାକେ ଭଲ କରବ କି କେବେ ଭଲ କରବ? ଛୁଆଟାକେ ଜଗେଇଥିବି କି ମୁଇଁ? ତାକେ ସଫା କରିଥିବି ସବୁଦିନ ନାଇଁ।
ମା ପାରି ଦେଇଥିବା ଅଖା ଉପରେ ସିଏ ସେମିତି ବସି ରୁହେ ଦିନଯାକ। କାହାକୁ କହିବ, କାହାକୁ ସାହା କରିବ? ସିଏ ତ ତା ଦୁଃଖରେ, ତା ନିଛାଟିଆ ଦୁନିଆରେ।
ଗୋଡ଼ ଘା ହେଇଯାଇଛି। ଆଗରେ ଚାଲି ପାରୁଥିଲା, 1.5 ବର୍ଷ ହେଲା ପରେ ଚାଲି ନାଇଁ ପାରିଲା। କେତେ ଦିନ ପରେ ସ୍କୁଲ ବି ଯାଉଥିଲା, ଲେକିନ୍ ହେଲାନି, ଯାଇ ନାଇଁ ପାରିଲା। ସରକାର ମୋ ଭଉଣୀର ଭଲ କରିଦିଅ, ଅନୁରୋଧ କରୁଛି।
ଜନ୍ମରୁ ଠିକ୍ ଥିଲା ସୁଶୀଳା।
ଅଙ୍ଗନବାଡ଼ି ମଧ୍ୟ ଯିବା ଆସିବା କରୁଥିଲା। କିନ୍ତୁ ତାପରେ ଆସ୍ତେ ଆସ୍ତେ ସେ ଆଉ ଚାଲିପାରିଲାନି, ଠିଆ ହୋଇପାରିଲାନି। କୋଇଡ଼ା ମେଡ଼ିକାଲ ନେଇ ଚିକିତ୍ସା କଲେ। ଡାକ୍ତର କହିଲେ ବଡ଼ ମେଡ଼ିକାଲ ନେଇ ଦେଖାଇବାକୁ, ହେଲେ ସାହସ ପାଇଲାନି ଆଉ ସେଇଠି ଅଟକିଗଲା ତାର ଚିକିତ୍ସା।
ପ୍ରଥମେ ତ ଭଲ ଥିଲା, 3-4 ବର୍ଷ ପୂର୍ବରୁ ଠିକ୍ ଥିଲା। ତାପରେ ଭିନ୍ନକ୍ଷମ ଟାଇପ୍ର ହେଇଗଲା, ତ ଅଜଣା ରୋଗ ତାକୁ ଘେରିଛି। ଆଉ କିଛି କ'ଣ ହେଉଛି ତ ଜଣାପଡ଼ୁନି। ଟ୍ରିଟମେଣ୍ଟ ତାଙ୍କ ଆବଶ୍ୟକ ଅନୁସାରେ ଯେତିକି ମାନେ ତାଙ୍କ ସକ୍ଷମ, ଆମେମାନେ ଯେତିକି ସହଯୋଗ କରିପାରୁଛୁ ସେତିକି ହେଉଛି, କିନ୍ତୁ ତାକୁ ଆହୁରି ଟ୍ରିଟମେଣ୍ଟ ଦରକାର। ଆଉ ସେ କେମିତି ବଞ୍ଚିବ, ଯେହେତୁ ତାର ବାପା ନାହିଁ, 4 ବା 5 ବର୍ଷ ପରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, ତ ତାଙ୍କୁ ସରକାରୀ ଆର୍ଥିକ ସହାୟତା ନିହାତି ଦରକାର।
ସୁଶୀଳା କ'ଣ ଚାଲିପାରିବେ? ସୁଶୀଳା କ'ଣ ସାଧାରଣ ପିଲାଙ୍କ ପରି ବଞ୍ଚିପାରିବେ? କେମିତି ତାଙ୍କ ଆଖିର ସେ ଲୁହ ଶୁଖିବ? ଦର୍ଶକ ବନ୍ଧୁ, ଆମେ ସୁଶୀଳାଙ୍କ ଏ ଅବସ୍ଥା ନେଇ କୋଇଡ଼ା ବିଡିଓଙ୍କୁ ଭେଟିଥିଲୁ। ସେ ଚିକିତ୍ସା ଓ ସାମାଜିକ ନିରାପତ୍ତା ସରକାରୀ ବ୍ୟବସ୍ଥା ଅନୁସାରେ କରିବେ ବୋଲି କହିଛନ୍ତି।
ଯେଉଁ ସୁଶୀଳା ମୁଣ୍ଡା, ଆମର ରାଇକେଲା ହାଟିଂର ଯେଉଁ କୁନି ପିଲାଟି 8 ବର୍ଷର, ତାଙ୍କର ଯେଉଁ ଆପଣଙ୍କ ଜରିଆରେ ଆମକୁ କାଲି ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍କୁ ଏବଂ ଆମ ବିଏସ୍ଏସ୍ଓ, ଆମର ଗୋଟେ ଅଫିସିଆଲି ପଞ୍ଚାୟତ ସମିତି ଆଡ଼ୁ ବି ଟିମ୍ ଗଠନ କରିକି ସେଇ ସ୍ପଟ୍କୁ ଆମେ ପଠେଇଲୁ। ତାଙ୍କ ଘରେ ଜଣାପଡ଼ିଛି ଆଜି କୁନି ପିଲାଟି ଆମର ଅଙ୍ଗନବାଡ଼ିରେ ଥିଲେ, ତାପରେ ସିଏ ଡିସକଣ୍ଟିନ୍ୟୁ କରିଛନ୍ତି। ସେ ତାଙ୍କର ଗୋଡ଼ରେ ଗୋଟେ ଛୋଟିଆ ଘାଟେ ଥିଲା, ଯେଉଁଟାକି ବଢ଼ି ବଢ଼ି ଆଜି ଇନଫେକ୍ସନ୍ ହେଇଯାଇଛି ଆଣ୍ଡ ସ୍ପାଇନାଲ୍ କର୍ଡ଼ ବି ଏଫେକ୍ଟ କରିଛି, ଯେଉଁଟା ଡକ୍ଟର ମେଡ଼ିକାଲ ଟିମ୍ ସହିତ ମୁଁ ଏବେ କଥା ହେଲି। ତାକୁ ଆଜି ଏବେ ରେଫର କରାହେଉଛି ଆରଜିଏଚ୍କୁ। ସିଏ ଫର୍ଦର ଟ୍ରିଟମେଣ୍ଟ କେମିତି ପାଇବେ, ସେଇଟା ଆମର ପ୍ରଶାସନର ତରଫରୁ ରହିବ କି ସେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଆନ୍ତୁ ଏବଂ ରିକଭର ହେଇକି ପୁଣି ଆଉଥରେ ତାଙ୍କର ଏଜୁକେସନ୍ ଲାଇନ୍ରେ କେମିତି ସିଏ ବ୍ୟାକ୍ କରିବେ, ସେଇଟା ଆମେ ଚେଷ୍ଟା କରିବା।
ଆଉ ଗୋଟେ ମ୍ୟାଡ଼ାମ୍, ଆଧାର ଏବଂ ଭିନ୍ନକ୍ଷମ ଭତ୍ତା ଯେଉଁ ଥିଲା, ତାକୁ ସେଥିରୁ ସେ ଟିକେ ଦୂରରେ ରହିଛି।
ହଁ, ସେଇଟା ମଧ୍ୟ ସେଥିପାଇଁ ମୁଁ ଆଜି ବିଏସ୍ଏସ୍ଓଙ୍କୁ ବି ପଠେଇଛି, ସେ ଇମିଡ଼ିଏଟଲି ସେଇଟାକୁ ଏନରୋଲ୍ କରିବେ। ସେଥିରେ ଆମେ ତ୍ରୁଟି ରଖିବାନି। ୱିଦିନ୍ 4-5 ଡେଜ୍ ଆମେ ତାକୁ କିପରି ଭାବରେ ସବୁ ଆଧାର ଏବଂ ଡିସେବଲ୍ଡ ଯଦି ସେ ଅଛନ୍ତି, ସେଇ ସାର୍ଟିଫିକେଟ୍ ଅନୁଯାୟୀ ଆମେ ତାଙ୍କୁ ସେଇ ଭତ୍ତା, ପେନସନ୍ ବି ଦେବା। ସେଇଟା ଆମେ ତା ଅନୁଯାୟୀ ଷ୍ଟେପ୍ସ ନେଉଛୁ।
ଗୁରୁଣ୍ଡି ଗୁରୁଣ୍ଡି ବାଟ ଚାଲୁଥିବା ସୁଶୀଳା ଏବେ ଅପେକ୍ଷା କରିଛି ସରକାରଙ୍କ ସାହାଯ୍ୟକୁ। ସରକାର ସାହାଯ୍ୟ ଯୋଗାଇ ଦେଲେ ଏ ଜୀବନଟି ବଞ୍ଚିଯିବ ଆଉ ନୂଆ ଦୁନିଆ ଦେଖିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଶୀଳାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଶୀଳା ମୁଣ୍ଡା, ମା ଲକ୍ଷ୍ମୀ ମୁଣ୍ଡା, ଗ୍ରାମ ଡେଙ୍ଗୁଳା, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 7873853796। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7873853796। ବଡ଼ ଭାଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲେ, ଆଉ ତାଙ୍କ ବର୍ଷିକିଆ ପରେ ପରେ ସାନ ଭାଇଙ୍କୁ ସମାନ ରୋଗ। ଯିଏ ଲୁହ ପୋଛି ଦେଇ ପିଠି ଥାପୁଡ଼େଇ ଦେଉଥିଲେ, ଯିଏ ସାହା ପାଲଟିଥିଲେ, ସିଏ ଆଜି ନିଜେ ରୋଗାକ୍ରାନ୍ତ।
ବୁଢ଼ା ବାପା ମା ସମସ୍ତଙ୍କର ତାରି ଉପରେ ନିର୍ଭର ଥିଲେ। ତା ବିନା ଆମେ ବି ବଞ୍ଚିପାରିବୁନୁ। ମୋ ପୁଅର ଯଦି କଣ କ୍ଷତି ହେଇଯିବ, ଆମେ ସମସ୍ତେ ବିଷ ଖାଇଦେବୁ, କେବେ ବଞ୍ଚିପାରିବୁନୁ ଆମେ।
ମା ଏଠି ଅସହାୟ। ମୋ ପୁଅ ବିନା ମୁଁ ବଞ୍ଚିପାରିବି ନାହିଁ। ମୋ ପୁଅର କିଛି ହେଲେ ପରିବାରଟା ସାରା ବିଷ ଖାଇଦେବୁ। କିଏ 5 ଟଙ୍କା 3 ଟଙ୍କା ଦେଇ ମୋ ପୁଅକୁ ଭଲ କରିଦିଅ। ସବୁଆଡ଼ୁ ନିରାଶ ହେବା ପରେ ମା ଯେମିତି ଏଠି ସବୁ ଆଶା ଛାଡ଼ି ଦେଇଛି। କେମିତି ବା ଛାଡ଼ିବନି? ଗୋଟିଏ ଗଣ୍ଠିଧନ ଯେଉଁ ରୋଗରେ ପଡ଼ି ଆରପାରିକୁ ଯାଇଛି, ଏବେ ଆଉ ଜଣେ ଗଣ୍ଠିଧନ ପଡ଼ିଛି ସେଇ ରୋଗରେ। ତେଣୁ ମା ଛାତିରେ ଛନକା ପଶିଛି।
ବଡ଼ ପୁଅର ସେଇ କିଡ଼ନୀ ପ୍ରୋବ୍ଲେମ୍ ହେଇକିରି ବଡ଼ ପୁଅ 3 ମାସ ଭିତରେ ଚାଲିଗଲା। କିଛି ବହୁ ପଇସା ପତ୍ର ଖର୍ଚ୍ଚ କଲୁ, ପୁଅ ବଞ୍ଚିଲା ନାହିଁ। 35 ବର୍ଷ ହେଇଥିଲା ବଡ଼ ପୁଅକୁ। ବୋହୂଟି ଅଛି ତାର, ଯୋଡ଼େ ଛୋଟ ଛୁଆ ଅଛନ୍ତି। ପୁଅର ବର୍ଷିକିଆ ପରେ ପରେ ସାନ ପୁଅର ପୁଣି ସେଇ ପ୍ରୋବ୍ଲେମ୍, 8 ମାସ ହେଲାଣି।
ସେଇ କିଡ଼ନୀ ପ୍ରୋବ୍ଲେମ୍, ଦୁଇଟା ଯାକ କିଡ଼ନୀ।
ବଡ଼ ପୁଅର ଫଟୋ ଧରି କାନ୍ଦୁଛି ବଡ଼ ବୋହୂ। ଏପଟେ ସାନ ପୁଅ ଶଙ୍କିତ ମନରେ ରୋଗକୁ ଧରି ପଡ଼ି ରହିଛି। କୋଉ ମା ଏଥିରେ ନ କାନ୍ଦିବ? ପୁରୀ ଜିଲ୍ଲା ଚନ୍ଦନପୁର ନିକଟ କୃଷ୍ଣଜନପୁର ହୋତାସାହିର ମଧୁସୂଦନ ନାୟକ ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ଘରେ ବିଧବା ବୋହୂ ଆଉ ଛୋଟ ଛୋଟ ନାତି ନାତୁଣୀ। ସେ ଦୁଃଖ ମନରୁ ନ ଯାଉଣୁ ସାନ ପୁଅକୁ ସମାନ ରୋଗ, ସେଇ କିଡନୀ ଫେଲ୍।
ସେମାନେ ରୋଜଗାର କରନ୍ତି, ସୁଖ ଶାନ୍ତିରେ ଘରଟା ଚଳୁଥିଲା ଆମର। ତାର ବର୍ଷକ ପରେ ସେ ଚାଲିଗଲା। ବର୍ଷକ ପରେ ପୁଅ, ସାନ ପୁଅଟି ଯାହା ଯେମିତି ରୋଜଗାର କରେ ଗାଡ଼ି ଚଲାଇକିରି, ତାର ଶବ ପକେଇକିରି ବାଲେଶ୍ୱର ଯାଇଥିଲା। ବାଲେଶ୍ୱରରୁ ଭୋରୁ ଭୋରୁ ଆସୁଛି, ତାର ପେଟଟି କ'ଣ କଟକଟ କ'ଣ ହେଲା। ଡକ୍ଟର କହୁଛନ୍ତି ତାର କିଡ଼ନୀ ଚେଞ୍ଜ କର। କ'ଣ କରିବୁ, ଆମ ପାଖରେ ପଇସା ବି ନାହିଁ। 10-12 ଲକ୍ଷ ଖର୍ଚ୍ଚ, 12 ଲକ୍ଷ 13 ଲକ୍ଷ କହୁଛନ୍ତି। କିଛି ପଇସା ବି ଆମ ପାଖରେ ଗୋଟେ ନାହିଁ, ଚଳିବା ପାଇଁ ନାହିଁ।
ଗୋଟିଏ ଡେଣା କଟି ସାରିଛି, ଆଉ ଗୋଟିଏ ଡେଣା ଯେବେ ଆହତ, ସେତେବେଳେ ମନ କେମିତି ବା ଥୟ ହେବ? ସେଇଥିପାଇଁ ତ ଏଠି ସମସ୍ତେ ଚିନ୍ତାରେ। ବୟସ୍କ ଜେଜେମା ଘରେ ବସିଛି, ହେଲେ ନାତି ଚାଲିଯାଇଛି ତା ଆଗରେ। ବାପା ମା ତ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ବଡ଼ ବୋହୂ ସ୍ୱାମୀଙ୍କୁ ହରାଇ ନୀରବି ଯାଇଛି। ଏପଟେ କୁନି ପୁଅ ଅବା ଜାଣୁଛି କ'ଣ, ସେ ତ ଛୋଟ ପିଲା। ବାପା ଯିବା ପରେ ଦାଦାଙ୍କ ଆଶ୍ରାରେ ସେମାନେ ବଞ୍ଚୁଥିଲେ, ହେଲେ ଏବେ ଦାଦା ରୋଗାଗ୍ରସ୍ତ। ବଡ଼ ଭାଇଙ୍କ ବର୍ଷିକିଆ ପରେ ପ୍ରଶାନ୍ତଙ୍କ ରୋଗ ଜଣାପଡ଼ିଥିଲା।
କିଡ଼ନୀ ପ୍ରୋବ୍ଲେମ୍ ଆଜ୍ଞା, କିଛି ଜଣା ପଡ଼ୁନଥିଲା। ହଠାତ୍ କିଡ଼ନୀ ପ୍ରୋବ୍ଲେମ୍ ହେଲା, 2.5 ମାସ ଭିତରେ ସେ ଚାଲିଗଲେ। ତାପରେ ମୋ ଦିଅର ଏବେ ତାଙ୍କର ସେଇ କିଡ଼ନୀ ପ୍ରୋବ୍ଲେମ୍। ମୋର ଯୋଡ଼େ ଛୋଟ ଛୋଟ ପୁଅ ଝିଅ ଯୋଡ଼େ, ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର। ମୋର ପରିସ୍ଥିତି ବହୁତ ଖରାପ ଆମର। ନାହିଁ ବିଲବାଡ଼ି, ନାହିଁ ଘର ଦ୍ୱାର, କିଛି ନାହିଁ ଆମର। କେମିତି ମୋ ଦିଅର ଭଲ ହେବେ ସେଇ ଚିନ୍ତାରେ ଆପଣମାନଙ୍କୁ ଆମେ କିଛି ସାହାଯ୍ୟ ମାଗୁଛୁ।
ବଡ଼ ଭାଇ ଯିବା ପରେ ସେ ଗାଡ଼ି ଚଳାଇ ପରିବାର ଚଳାଉଥିଲେ। ବାପା ମା, ଭାଉଜ, ପୁତୁରା, ଝିଆରୀ ସମସ୍ତଙ୍କ କଥା ବୁଝୁଥିଲେ। ହେଲେ ଏବେ ସେ ନିଜେ ଘରେ ଧାର କରଜ କରି ଟଙ୍କା ଆଣି ଚିକିତ୍ସା ହୋଇଛନ୍ତି। ମେଡ଼ିସିନ ଖାଇବାକୁ ମଧ୍ୟ ଟଙ୍କା ନାହିଁ।
ବଡ଼ ଭାଇର ପୁଅ ଝିଅ ଯେଉଁ ପିଲା ଯୋଡ଼େ, ଚଳିବାକୁ ଭାରି କଷ୍ଟ ହେଉଛି। ତାପରେ ମୋର ଏମିତିଆ ବାପା ବୁଢ଼ା, ମା ବୁଢ଼ୀ, ପଇସା ପତ୍ର ନାହିଁ, ଚଳିବାକୁ ଭାରି ଅସୁବିଧା। ଡାୟାଲିସିସ୍ ବି ହେଇପାରୁନି, ପଇସା ଠିକ୍ସେ ନାହିଁ ଭଳିଆ କରିପାରୁନୁ ଟ୍ରିଟମେଣ୍ଟ। ମେଡ଼ିସିନ ଖାଇବାକୁ ବି ପଇସା ହେଇପାରୁନି।
ମୋ ପୁଅ କେମିତି ଭଲ ହଉ? ଚାଳରେ ନଡ଼ା ନାହିଁ, ଘରର ପରିସ୍ଥିତି ଯୋଉ କହିବାକୁ ନାହିଁ। ଆମେ ଚଳିବା ବିନା ବହୁ ହଇରାଣ ହେଉଛୁ। ପୁଅ ଟିକେ ମେଡ଼ିସିନ ପାଉନି। ଆପଣମାନେ ସମସ୍ତେ ଯଦି ଟିକେ ସହଯୋଗ ସହମତି କରନ୍ତେ, ମୋ ପୁଅଟା ଭଲ ହେଇଯାଆନ୍ତା।
ଜୀବନ ଏଠି ସାରୁପତ୍ରର ପାଣି ଭଳି, ସ୍ୱପ୍ନ ଏଠି ଅସ୍ତବ୍ୟସ୍ତ। ସମ୍ଭାବନାକୁ ସାଥୀ କରି ବଞ୍ଚିବା ମଧ୍ୟ ବଡ଼ କଷ୍ଟ। ପ୍ରତି ମୁହୂର୍ତ୍ତରେ ଆଶଙ୍କାର ଅନ୍ଧାର ଘୋଟି ଆସୁଛି ଏ ପରିବାର ପାଇଁ।
ମେଡ଼ିକାଲ ଡକ୍ଟର କହୁଛନ୍ତି ଯେହେତୁ 12ରୁ 15 ଲକ୍ଷ ଟଙ୍କା ଭିତରେ ଲାଗିବ, କାରଣ ସେ ଅର୍ଥ ଖାଇବାକୁ ବି ତାଙ୍କ ପାଖରେ ନାହିଁ। ସେ କ'ଣ କରିବେ କ'ଣ? ବର୍ତ୍ତମାନ ସିଏ ତାଙ୍କର ନିଜ ପେଟ ବି ସେ ନିଜେ ପୋଷି ପାରୁନାହାନ୍ତି, ସେ ମେଡ଼ିକାଲ କ'ଣ ନେବେ?
ଏହାକୁ ପବ୍ଲିକ ସହଯୋଗ ଆପଣମାନଙ୍କ ମାଧ୍ୟମରେ କେଉଁଭଳି ଭାବରେ ପବ୍ଲିକ ସହଯୋଗ ମିଳିବ, କିଛି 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 ସହଯୋଗ ମିଳିଲେ ପିଲାଟା ବଞ୍ଚି ଯାଇପାରନ୍ତା। ଏଇ ହେଉଛି ମୋର ନିବେଦନ।
କିଏ ଦେବ କିଡନୀ? କେମିତି ହେବ କିଡନୀର ପ୍ରତ୍ୟାରୋପଣ? କେଉଁଠୁ ଆସିବ ଲକ୍ଷ ଲକ୍ଷ ଟଙ୍କା? ସେପଟେ ପରିବାର ପ୍ରତିପୋଷଣର ଚିନ୍ତା। ତଥାପି ସେ ଆଶା ଛାଡ଼ି ନାହାନ୍ତି। ଆଶା ଆଉ ବିଶ୍ୱାସ, କିଏ ନା କିଏ ନିଶ୍ଚିତ ତାଙ୍କୁ ସହଯୋଗର ହାତ ବଢ଼ାଇବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ ନାୟକ, ପିତା ମଧୁସୂଦନ ନାୟକ, Hotasahi, Krishnajanpur, Chandanpur. Mobile number 955 6012427। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9556012427। ପୁଅ ଯାଇଛି ଦାଦନ ଖଟି, ସ୍ତ୍ରୀ ଯାଉଛି ମୂଲ ଲାଗି, ଆଉ ସେ ରୋଗକୁ ଧରି ଘର ପିଣ୍ଡାରେ ବସି ଭାଗ୍ୟକୁ ନିନ୍ଦୁଛନ୍ତି, କାହିଁକି ନା ସେ ଗରିବ। କୋଉ କାଳୁ ଯେମିତି ଏ ଚାଳ ଘର ଛପର ହୋଇନି, ବାଉଁଶ ପଚିଗଲାଣି, ନଡ଼ା ସବୁ ସଢ଼ିଗଲାଣି। ହଁ, ସଢ଼ିବନି ଅବା କେମିତି? ଯେଉଁଠି ଘରେ ରହିଥିବା ମଣିଷଟା ପ୍ରତି ମୁହୂର୍ତ୍ତରେ ରୋଗରେ ସଢ଼ୁଛି, ସେଠି ନଡ଼ା ବାଦ ପଡ଼ିବ ଅବା କେମିତି? ଘର ଭିତରକୁ ଗଲେ ଆପଣ ଭଲରେ ଜାଣିପାରିବେ ଏ ଘରର ଅବସ୍ଥା କ'ଣ। କିଏ ଦେଇଥିବା ନୀଳ ଜରିପାଲ ଖଣ୍ଡେ ପଡ଼ିଛି, ଯୋଉଠି ଯୋଉଠି ଚାଳ ଉଠିଯାଇଛି, ତଥାପି ଲୁଚିପାରିନି ସବୁ। ଆକାଶ ଦିଶୁଛି ଘର ଭିତରୁ। ତଥାପି ସେଇ ଘରେ, ସେଇ ଘର ପିଣ୍ଡାରେ ଜଗି ବସିଛି ଏ ମଣିଷ। ମୟୂରଭଞ୍ଜ ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତ ଗୋଠସାହି ଗାଁର ମିଥୁନ ନାୟକ। ବୟସ ତ କଦାପି ବେଶୀ ନୁହେଁ, ହେଲେ ରୋଗ ତାଙ୍କୁ ବସାଇ ଦେଇଛି ଏ ପିଣ୍ଡାରେ। ମୂଲମଜୁରୀ ଲାଗି ପରିବାର ଚଳାଉଥିଲେ, ସ୍ତ୍ରୀ ପିଲାଙ୍କୁ ପୋଷୁଥିଲେ। ହେଲେ 8 ବର୍ଷ ତଳେ ହଠାତ୍ ସେ ରୋଗାକ୍ରାନ୍ତ ହେଲେ। ମେରୁଦଣ୍ଡ ଯନ୍ତ୍ରଣା ସହ ଗୋଡ଼ ମଧ୍ୟ ଅଚଳ ହୋଇଗଲା। ଯୋଉଠି ବସୁଛନ୍ତି ସେଇଠି କିଏ ଟେକି ଟେକି ନେଲେ କୁଆଡ଼େ ଯାଉଛନ୍ତି।
ମୁଁ କାମ କରୁଥିଲି, ଏକ କଷ୍ଟ ହେବାର। ମୋ ଛୁଆ ତିନିଟା, ମୋ ସ୍ତ୍ରୀ ଖଟୁଛି। ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଅନୁରୋଧ କରୁଛି, ମୋତେ ସାଇକେଲ ତିନି ଚକିଆ ମିଳୁ ଆଉ ଘର ଗୋଟିଏ ମିଳୁ, ଆଉ ଲାଇନ୍ ଟିକେ ମୋତେ ଆସିକି ଯୋଗାଇ ଦିଅନ୍ତୁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି।
ସ୍ୱାମୀ ତ ଏଇରକମ ପଡ଼ି ରହିଛି, ଆଉ ଡେଲି ତ ଏରକମ ମୁଁ ଖଟି ଆଣେ, ତିନି ତିନିଟା ଛୁଆ, ପୁଣି ଆମେ ମୁଁ ଖଟି ଆଣେ, ସେଇଗୁଡ଼ାକ ଆମେ ଚଳୁଛେ। ତେଲ ସାବୁନ ସବୁ ଆଣୁଛେ, ଆଉ ଘର ନାହିଁ କି ଦ୍ୱାର ନାହିଁ। ଆଉ ସରପଞ୍ଚ କି ୱାର୍ଡ଼ ମେମ୍ବର କହିନା ସେମାନେ ଘର କି ଦ୍ୱାର କିଛି ଦେଉନାହାନ୍ତି, କିଛି ବୁଝୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ନାଗି ତ ସାଇକେଲ ଗୋଟେ ମାଗି ମାଗିକା ଥକିଗଲା, ତଥାପି କିଛି ଦେଲେ ନାହିଁ।
8 ବର୍ଷ ହେଲାଣି ସେ ଏମିତି ଅସହାୟ ଭାବେ ଘରେ ଅଛନ୍ତି। ଉଦଳା ମେଡିକାଲରେ ଚିକିତ୍ସା କରିଥିଲେ ପ୍ରଥମେ। ବଡ଼ ମେଡିକାଲ ନେଇ ଡାକ୍ତର ଦେଖାଇବାକୁ ଉଦଳା ମେଡିକାଲର ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ଯାଇପାରିନାହାନ୍ତି ମିଥୁନ। ପରିବାର ବି ଏବେ ବଡ଼ କଷ୍ଟରେ ଚଳୁଛି। ମିଥୁନଙ୍କ ପତ୍ନୀ ମୂଲ ଲାଗିବାକୁ ଯାଉଛନ୍ତି। ବଡ଼ ପୁଅ ପାଠ ନ ପଢ଼ିପାରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି।
ଖୋଦ୍ ଜିଲ୍ଲାପାଳ ପ୍ରତି ମାସରେ ଜନ ଅଭିଯୋଗ ଶୁଣାଣିକୁ ଆସୁଛନ୍ତି। ଏଇଭଳି ଭିନ୍ନକ୍ଷମମାନେ ତାଙ୍କୁ ଦେଖା କରିବାକୁ ଆସିପାରୁନାହାନ୍ତି, ତାଙ୍କ ଗୁହାରି ଆଦୌ ଶୁଣିପାରୁନାହାନ୍ତି। ତାଙ୍କ ପାଇଁ ଜିଲ୍ଲାପାଳ ମଧ୍ୟ ଏଠି କିଛି ବ୍ୟବସ୍ଥା ବି କରିନାହାନ୍ତି। ସେଟା ସବୁଠାରୁ ଅଧିକ ଦୁଃଖଦାୟକ।
ସେ ଏମିତି ଅବସ୍ଥାରେ ଅଛି, କୁଆଡ଼େ ଯାଇପାରୁଛି ନା ଆସିପାରୁଛି। ନିଶ୍ଚିତ ଭାବେ ସରକାର ଏ ବାବଦରେ କିଛି ଦୃଷ୍ଟି ଦେବା ସହିତ ତା ଘରଟା କେମିତି ହେଇପାରିବ, ଅନ୍ତତଃ ପକ୍ଷେ ସେଇଟା ଚିନ୍ତା କରିବା ଦରକାର।
ତେବେ ମିଥୁନଙ୍କ ଅସହାୟ ପରିବାର ସମ୍ପର୍କରେ ଆମେ ଜାଣିବା ପରେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ମଧ୍ୟରେ ତାଙ୍କୁ ସହଯୋଗ କରାଯିବ।
ଯେହେତୁ ସେ ଚାଉଳ ଆଉ ପେନସନ୍ ଭତ୍ତା ପାଉଛନ୍ତି ବୋଲି ଆମ ପାଖରେ ଖବର ଅଛି। ବର୍ତ୍ତମାନ ତାଙ୍କୁ ଘର ଯୋଗାଇବା ପାଇଁ, ଯେହେତୁ ବର୍ତ୍ତମାନ କୌଣସି ଲିଷ୍ଟରେ ତାଙ୍କ ନାମ ନାହିଁ ତାଲିକାରେ, କିନ୍ତୁ ଆମେ ତାଙ୍କୁ ଏନକ୍ୱାରି କରିକି ତାଙ୍କ ଏଲିଜିବିଲିଟି ଡିଟେଲ୍ସ ରଖିଥିବୁ। ଯଦି କିଛି ଆସେ ତ ଆମେ ଯଥାଶୀଘ୍ର ତାଙ୍କୁ ଯୋଗାଇବାର ବ୍ୟବସ୍ଥା କରିବୁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କୁ ଏବେ ଇମିଡ଼ିଏଟଲି ଯେମିତି ସେ ଟିକେ ଚଳାଚଳ କରିପାରିବେ, ତାଙ୍କୁ ଟ୍ରାଇସାଇକେଲ, ଯେହେତୁ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି, 50%, 55% above certificate ଅଛି ଅଲରେଡ଼ି, ତେଣୁ ଆମେ ତାଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ବର୍ତ୍ତମାନ ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେବୁ। ଏହା ବାଦ ତାଙ୍କର ମେଡ଼ିକାଲ ଚିକିତ୍ସା ପାଇଁ, ଯେହେତୁ ସିଏ ଗୋଟେ ଲୋକ ଯିଏକି ଆଗରୁ ଲେବର କାମ କରୁଥିଲେ, ଆକ୍ସିଡେଣ୍ଟାଲି ଏଭଳି ଦୁର୍ଘଟଣା ହେଇକି ସିଏ ବର୍ତ୍ତମାନ କୌଣସି ପ୍ରକାର ଯିବା ଆସିବା କେଉଁଠି ବି କିଛି କରିପାରୁନାହାନ୍ତି। ଫ୍ୟାମିଲି ବି ତାଙ୍କ ଉପରେ ନିର୍ଭରଶୀଳ। ତେଣୁ SDMଙ୍କ ସାଙ୍ଗରେ ଯୋଗାଯୋଗ କରିବୁ, ତାଙ୍କୁ ଯାହା ବି ଫ୍ରି ମେଡ଼ିକାଲ ହେଲ୍ପ କରେଇ ଦେଇପାରିବୁ ଆମେ ନିହାତି ତାକୁ କରିବୁ।
ସରକାରଙ୍କର ଆବାସ ଏବଂ ଚିକିତ୍ସା ପାଇଁ କୌଣସି ତାଙ୍କୁ ସରକାରୀ ସହାୟତା ମିଳିପାରିନାହିଁ। ତେବେ ମିଥୁନକୁ କେବେ ସରକାରୀ ସହାୟତା ମିଳିବ, ତାହା କେବଳ ଅପେକ୍ଷା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିଥୁନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ମିଥୁନ ନାୟକ, ଗ୍ରାମ ଗୋଠସାହି, ପଞ୍ଚାୟତ କୁଣ୍ଡାବାଇ, ବ୍ଲକ ଉଦଳା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 7815060923। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7815060923। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।